ଛାଡ଼ିଦେ ଆକୁ, ଛାଡ଼ିଦେ ଆକୁ, ଧର ଆକୁ, ଧର ଆକୁ, ଧର। ତୁ ପଳେଇ, ପପୁ ଧର, ପପୁ ଧର। ପପୁ ଛାଡ଼ିଦେ। ରହ ରହ, ପପୁ ଉଠେଇଦେ, ପପୁ। ରହ ରହ। ଛାଡ଼ିଦେ, ସେ ଆରାମସେ ତୁ ରହିଯା।
ବେଳେବେଳେ ବଡ଼ ବଡ଼ ଉଦ୍ଧାର କାର୍ଯ୍ୟ ମଧ୍ୟ ଛୋଟ ଏକ ରସି ସାହାଯ୍ୟରେ ସମ୍ପୂର୍ଣ୍ଣ ହୋଇଥାଏ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ମହେଶ, ମହେଶ ରକ୍ ଚ୍ୟାନେଲକୁ ସ୍ୱାଗତ କରୁଛି ଆଉ ଏକ ନୂତନ ବ୍ଲଗ୍ରେ। ତେବେ ଚାଲନ୍ତୁ ଦେଖିବା ଆଜି ରୋପ୍ ରେସ୍କ୍ୟୁ ବା ଦୌଡ଼ିବା ରସି ମାଧ୍ୟମରେ କିପରି ରେସ୍କ୍ୟୁ କରାଯାଏ। ଦୈନନ୍ଦିନ ଜୀବନରେ ରସି ଓ ମଣିଷର ନିବିଡ଼ ସମ୍ପର୍କ ଥାଏ। ଓଡ୍ରାଫ୍ ଏବଂ ରସିର ମଧ୍ୟ ସେପରି ନିବିଡ଼ ସମ୍ପର୍କ ଥାଏ। କୌଣସି ପାହାଡ଼ ଉପରକୁ ଚଢ଼ିବା, ଓହ୍ଲିବା କିମ୍ବା କୂଅରେ କିମ୍ବା ଛାତ ଉପରୁ ରେସ୍କ୍ୟୁ କରିବା କିମ୍ବା ପାଣିରେ ଦୂର ଜାଗାକୁ ଯିବା ପାଇଁ ମୁଖ୍ୟତଃ ଆମେ ରସି ବ୍ୟବହାର କରିଥାଉ। ରୋପ୍ ରେସ୍କ୍ୟୁ ମୁଖ୍ୟତଃ ଆଙ୍କର ବା ଷ୍ଟେ ମାଧ୍ୟମରେ ପରିଚାଳିତ ହୋଇଥାଏ। ଏହାକୁ ସୁଦୃଢ଼ ବା ସୁରକ୍ଷା ଦେବା ପାଇଁ ଗଣ୍ଠି ବା ନଟ୍ ବ୍ୟବହାର କରାଯାଇଥାଏ। ଏହି ଟ୍ରେନିଂ ଅଷ୍ଟମା ଡିଏମ୍ସିଟି ରୁଟି ଗୋଠପାଟଣା, ଭୁବନେଶ୍ୱର ଦ୍ୱାରା ଆୟୋଜନ ହୋଇଥାଏ। ଏହା ଓଡ଼ିଶା ଭିତରେ ଏବଂ ଓଡ଼ିଶା ବାହାରେ ମଧ୍ୟ ଏହାର ଟ୍ରେନିଂ ଦିଆଯାଇଥାଏ। ଓଡ଼ିଶା ବାହାରେ ଯେପରି ମନାଲି। ଏହି ଟ୍ରେନିଂ ଦ୍ୱାରା ପାହାଡ଼ ଉପରକୁ ଯାଇ କିପରି ତଳକୁ ରେସ୍କ୍ୟୁ କରିହେବ ଏବଂ ପୋଲ କିମ୍ବା ପୋଲ ତଳେ ଗାଡ଼ି କିମ୍ବା ମଣିଷ ଦୁର୍ଘଟଣାଗ୍ରସ୍ତ ହେଲେ କିପରି ଉଦ୍ଧାର କାର୍ଯ୍ୟ କରିହେବ, ଛାତ ଉପରୁ ତଳକୁ କିପରି ଉଦ୍ଧାର କାର୍ଯ୍ୟ କରିହେବ, ଶିକ୍ଷାଦାନ କରାଯାଇଥାଏ। ପୁରୁଣା କାଳରୁ ଚାଲି ଆସିଥିବା ଗଣ୍ଠି ମଧ୍ୟ ଆମେ ବ୍ୟବହାର କରିଥାଉ। ଯେପରି ଧାନ ବା ନଡ଼ା ବୁହିଲା ବେଳେ ବ୍ୟବହାର ହେଉଥିବା ଦଣ୍ଡାରେ ଯେଉଁ ଗଣ୍ଠି ପଡ଼ିଥାଏ, ତାକୁ ମୁଖ୍ୟତଃ ଲୋକମାନେ ବାଘୁଆ ଫାଶ କୁହନ୍ତି, କିନ୍ତୁ ରୋପ୍ ରେସ୍କ୍ୟୁ ଭାଷାରେ ତାହା କ୍ଲୋଭ୍ ହିଚ୍। ଡଙ୍ଗା ମଙ୍ଗରେ ପକାଯାଉଥିବା ଗଣ୍ଠି ଡଙ୍ଗାକୁ ପାଣି ସ୍ରୋତରୁ ବଞ୍ଚାଇବା ପାଇଁ ତାକୁ ମୁଖ୍ୟତଃ ବୋ ଲାଇନ୍ କୁହାଯାଇଥାଏ ଏବଂ ଦୈନନ୍ଦିନ ଜୀବନରେ ବ୍ୟବହାର ହେଉଥିବା ଗଣ୍ଠି ରିଗ୍ not ବା ସ୍କୋୟାର not ବା ତାକୁ ଗାଉଁଲି ଭାଷାରେ କୁହାଯାଏ ଅଣ୍ଡିରା ଗଣ୍ଠି। ଏହି ଗଣ୍ଠିକୁ ମଧ୍ୟ ଆମେ ବ୍ୟବହାର କରିଥାଉ। ଜାଲ ବୁଣିଲା ବେଳେ ଯେଉଁ ଗଣ୍ଠି ବ୍ୟବହାର କରାଯାଇଥାଏ, ତାକୁ ଆମେ ଫିସରମ୍ୟାନ୍ ହିଚ୍ ବୋଲି କହିଥାଉ। ମଣିଷର ଦୈନନ୍ଦିନ ଜୀବନରେ ବ୍ୟବହାର ହେଉଥିବା ଗଣ୍ଠି ଉଢ଼ା ମଧ୍ୟ ବ୍ୟବହାର କରିଥାଏ। ତାହା ଏବେ ଧୀରେ ଧୀରେ ଲୋପ ପାଇଗଲାନି, କିନ୍ତୁ ରେସ୍କ୍ୟୁ ସମୟରେ ଏହି ଗଣ୍ଠି ବା ନଟ୍ ଅଧିକ ପରିମାଣରେ ବ୍ୟବହାର ହୋଇଥାଏ ଆମ ଓଡ୍ରାଫ୍ ରେସ୍କ୍ୟୁ ସମୟରେ।
ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ବହୁମୂଲ୍ୟ ସମୟ ଦେଇ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବିଦାୟ ନେଉଛି ଏଇ ବ୍ଲଗ୍ରୁ। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ବ୍ଲଗ୍ରେ। ଧନ୍ୟବାଦ।